ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ରାମ୍ଭିକଟା ଗ୍ରାମ ନିକଟରେ ଥିବା ବିଜୁଳୀମରା ପାହାଡ଼ରେ ବ୍ୟାପକ ବୃକ୍ଷରୋପଣ ପାଇଁ ବନ ବିଭାଗ ଅଧିକାରୀମାନେ ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଉକ୍ତ ପାହାଡ଼ରେ ସବୁଜ ବନାନୀ ସୃଷ୍ଟି କରି ପରିବେଶ ସୁରକ୍ଷା ଓ ମୃତ୍ତିକା କ୍ଷୟ ରୋକିବା ପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶକ୍ରମେ ବନପାଳ ସ୍ୱାଧୀନ ସାମଲ ଓ ବନରକ୍ଷୀ ପ୍ରକାଶ କୁମାର ପ୍ରଧାନ ଆଜି କ୍ଷେତ୍ର ପରିଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ଜିତୁ ରାଉଳ, ବରୁଣ ଜେନା, ଅକ୍ଷୟ ମହାକୁଡ଼, ସାଜିଦ ଖାଁ ଓ ପୂର୍ବତନ ସରପଞ୍ଚ ନିରାକାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କ ପାଖକୁ ଯାଇଥିଲୁ। ବନଖଣ୍ଡ ବହୁତ ଖୁସି ହେଲେ, ଯେହେତୁ ଗାଁରେ ଜଙ୍ଗଲ ଲାଗୁଛି। ସେ ଆମର ବହୁତ ବନପାଳ ଏବଂ ଷ୍ଟାଫ୍ ଆସିଛନ୍ତି, ସରଜମିନ ତଦନ୍ତ କରୁଛନ୍ତି ଆଉ ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜାଗା ଡିମାର୍କେସନ୍ କଲା ପରେ ଗଛ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ଆମ ଗ୍ରାମବାସୀ ବହୁତ ଖୁସି। ବନପାଳ ଏବଂ ବନଖଣ୍ଡ ଅଧିକାରୀଙ୍କୁ ଗଛ ଲାଗିଲେ ପରିବେଶ ତଥା ଗ୍ରାମ ପାଇଁ ବହୁତ ମଙ୍ଗଳ ହେବ, ତ ଆଖପାଖ ଅଞ୍ଚଳ ସମସ୍ତଙ୍କ ପାଇଁ ସୁବିଧା ହେବ।